ସେମିଳିଗୁଡ଼ାଠାରେ ଖ୍ରୀଷ୍ଟମାସ ଶୋଭାଯାତ୍ରା ଅନୁଷ୍ଠିତ। ମଙ୍ଗଳବାର ଖ୍ରୀଷ୍ଟୀୟ ସମାଜ ଓ ପାଳକ ସମ୍ମିଳନୀ ଆନୁକୂଲ୍ୟରେ ଖ୍ରୀଷ୍ଟମାସ ଆଗମନରେ ପର୍ବରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଲକୀୟ ସମ୍ମିଳନୀର ସଭାପତି ରେଭ ଦାନିଏଲ ଖରା ଓ ସମ୍ପାଦକ ରେଭ ସୁନୀଲ କ୍ଷତ୍ରିୟଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ାର ଫିଲାଡେଲଫିଆ ଚର୍ଚ୍ଚଠାରୁ ଆରମ୍ଭ ହୋଇ ଏହା ସେମିଳିଗୁଡ଼ା ଲାଇଟ୍ ହାଉସ୍ ଚର୍ଚ୍ଚରେ ସମାପ୍ତ ହୋଇଥିଲା। ଏଥିରେ ସୁନାବେଡ଼ା ଓ ସେମିଳିଗୁଡ଼ା ଅଞ୍ଚଳର ହଜାର ହଜାର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ଅଂଶଗ୍ରହଣ କରିଥିବା ବେଳେ ଗୀତ ସଙ୍ଗୀତରେ ଚୈତନ୍ୟ ନାୟକ, ସଲମାନ କୁଲଦୀପ, ରମେଶ କୁଲଦୀପ, ବିପୁଲ ପିଣ୍ଟୁ ବାଘ, ସୁରେନ୍ଦ୍ର ଟାକ୍ରି ଅଂଶଗ୍ରହଣ କରିଥିବା ବେଳେ ସୁନୀଲ କ୍ଷତ୍ରିୟ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷ ପ୍ରାର୍ଥନା କରି ଏ ଗିଦିଓନ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।